ଦେଖୁଛି ତୋତେ, କୋଉଠି ଲୁଚିଲେ ତୁ, ସପନ ଦେଖୁଛି।
ତୋ ସ୍ତ୍ରୀ ସୁନ୍ଦର, ଠିକ ମୋ ସ୍ତ୍ରୀ ପରି। ଆରେ ଏ ସାଙ୍ଗ, ତୁ ଯୋଉଦିନ ତୋ ଭାଉଜକୁ ଦେଖା କରିବାକୁ ଯାଇଥିଲୁ, ତା ଦେଖା ପାଇଲୁନି ବୋଲି ତୁ ତା ପାଇଁ ନେଇଥିବା ଉପହାରଟା ମୋତେ ଦେଇ ଆସିଲୁ ନା? ଆରେ, ସେଇ ଉପହାରଟା ମୋ ପାଖରେ କାହିଁକି ରହିବ? ସେଇଟା ମୋ ପାଖରେ ରହିଲେ ମତେ ବହୁତ ଦୁଃଖ ଦବରେ। ସେଇ ଉପହାରଟା ମୁଁ ଭାଉଜଙ୍କୁ ଦେଇ ଯାଉଛି। ନିଅ ଭାଉଜ, ଏ ଗୀତା ଛୁଇଁ ଶପଥ କରି କୁହ, ତୁମେ ସଦାବେଳେ ସଦାଚାରିଣୀ ହେଇ ରହିବ। ମୋ ସ୍ତ୍ରୀ ମତେ ଛାଡି ଚାଲିଗଲା ଭଳି ତମେ କେବେ ମୋ ସାଙ୍ଗକୁ ଛାଡି ଚାଲିଯିବନି।
ତୁ ଯାହା କହ ସାଙ୍ଗ, ତୋ ଜାଗାରେ ମୁଁ ହେଇଥିଲେ ସେଭଳି ଝିଅର ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ତୁ ଯାହା କହ ସାଙ୍ଗ, ତୋ ସ୍ତ୍ରୀ ଚରିତ୍ରବତୀ ଝିଅ ନୁହେଁ। ସେ ଚରିତ୍ରବତୀ ଝିଅ ହେଇଥିଲେ ସେ କଣ ତା ସ୍ୱାମୀକି ଛାଡି ଚାଲି ଯାଇଥାନ୍ତା? ସେଭଳି ଝିଅର ଅପମୃତ୍ୟୁ ହେଇଯିବା ଦରକାର, ନହେଲେ ତୋ ବାଇକି ପଟିରେ ଛାଡ଼ିଦେବା ଭଲ।
ନାଇଁ ସାଙ୍ଗ, ତୁ ମୋ ସ୍ତ୍ରୀ ବିଷୟରେ ସେମିତି କୁହନି ରେ। ସେ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ଖୁସିରେ ଥାଉ। ଆରେ ଏଇ ସାଙ୍ଗ, ବାହାଘର ବେଳେ ମୋ ପାଖରେ ପଇସା ନଥାଏ। ତାକୁ ସୁନା ଚୁଡ଼ି ଦିପଟ ଦବା ପାଇଁ ବହୁତ ମେହନତ କରିଛି ରେ ସାଙ୍ଗ। ବହୁତ ପରିଶ୍ରମ କରି ତା ପାଇଁ ସୁନା ଚୁଡ଼ି ଦିପଟ କରିଥିଲି। ସେ ତା ମୋ ପାଖରେ ରହିବନି। ଏଇ ଚୁଡ଼ି ଦିପଟ ମୋ ପାଖରେ ରହିଲେ ମତେ ବହୁତ କଷ୍ଟ ଦବରେ। ତା ପାଇଁ କରିଥିବା ଏଇ ଚୁଡ଼ି ଦିପଟ ମୁଁ ପ୍ରଥମ ବାବଦକୁ ମୋ ଭାଉଜଙ୍କୁ ଦବାକୁ ଆଣିଛି।
ଆବେ, ଅତି ଶ୍ରଦ୍ଧାରେ ତୁ ତ ଭାଉଜ ପାଇଁ ଚୁଡ଼ି ଦିପଟ ଆଣୁଛୁ। ଦିଅର ହିସାବରେ ତୁ କଣ ଶେଫାଳିକୁ ସେ ଚୁଡ଼ି ପିନ୍ଧେଇ ପାରିବୁନି? ପିନ୍ଧେଇ ଦେ ସେ ଚୁଡ଼ି ଦିପଟ ଶେଫାଳିକୁ।